ପରଶୁରାମ ଭୋଇ। ପାଣିର ଅଭାବ ଯୋଗୁଁ ଆମେ ସିଷ୍ଟମ୍ କଲୁ, ସବୁ ପଞ୍ଚାୟତକୁ ସରକାରଙ୍କୁ କହିଲୁ। କହିଲା କ'ଣ ଆମର ସୋଲାର ବସେଇଲେ। ସୋଲାର ବସେଇବାରୁ ଆମେ କହିଲୁ ସେଥିରେ ଭଲ ଉପକୃତ ହେବୁ। ଉପକୃତ ହେବା ଯୋଗୁଁ ସେ ଟ୍ୟୁବୱେଲ୍ରୁ ଆମେ କନେକ୍ସନ୍ଟା ନେଲୁ। କନେକ୍ସନ୍ଟା ନେବାରୁ ପାଣି ଗରମ ହେଲା, ଇଏ କଲା, ପାଣି ବି ହେଉଛି ଯୋଗେଇଲାନି କିଛି। ଆମର ହେଉଛି ଲୋକ ଭାରି ହଇରାଣ ହେଲେ। ହଇରାଣ ହେବା ସତ୍ତ୍ୱେ ଆମେ କ'ଣ କଲୁ ନା ସେଇଟା ଖୋଲିଦେଲୁ। ଖୋଲିଦେବା ହେତୁ ଆମେ ଲାଇନ୍ କରିକିରି ପାଣି ଧାଡ଼ିରେ ନେଇକି ଯାଉଛୁ। ଆଜ୍ଞା, ସରକାର ହେଉଛି ଆମ ପାଇଁ ଅବଶ୍ୟ କହିଲା କ'ଣ ଖର୍ଚ୍ଚ କଲେ, ଖର୍ଚ୍ଚ କଲେ, ଆମେ ତ ସୁବିଧା ହେଲାନି। ଆଉ ହଁ, ଠିକ୍ ସେ ବସିଥିଲେ ହେଇଥାନ୍ତା। ଆମେ ତ ମୂର୍ଖ ଲୋକ ଆଜ୍ଞା, ଆମେ କ'ଣ ଜାଣିଛୁ? ସୋଲାର ବସେଇଲେ, ଆମେ ପାଇପ୍ ସିଷ୍ଟମ୍ କଲେ। ସିଷ୍ଟମ୍ କଲାରୁ ସେଥିରୁ ମାନେ ପାଣି ପୁରା ହେଉଛି ବା ଟ୍ୟୁବୱେଲ୍ଟା ହେଉଛି ଯୋଗେଇଲାନି। ତା ଉପରକୁ ପାଣି ନ ଯୋଗେଇବା ସତ୍ତ୍ୱେ ଆମେ ହେଉଛି ହଇରାଣ ହେଲୁ। ଯାହା ହଉ ଟ୍ୟୁବୱେଲ୍ଟା ଯୋଗେଇଛି କିଛି ସମୟ ବି ହେଉଛି, ଯଦି ପାଣି ନ ଯୋଗାଉଛି ଚାରି ସିରିରୁ ଆଣୁଛୁ ଏମିତି। ଆଉ ତାପରେ ହେଉଛି 50 ଲିଟର ପାଣି, ଯେଉଁ 1000 ଲିଟର ପାଣି ହେଉଛି ସେଠି ପଏଣ୍ଟ ବହିଛି, ଆସୁଛି ପାଣି। ଆଉ ସକାଳ 8ଟାରୁ ଆସୁଛି, 9ଟା 10ଟା ଯାଏଁ ହେଉଛି ସେଇଠୁ କଟୁଛି। କଟିବା ପରେ ହେଉଛି ଆମେ ଯେତିକି ନେଲେ ଅଭାବ ରହୁଛି, ଆମେ ଯେତିକି ଲୋକ ନେଲୁ ଆଉ ସେତିକି ଲୋକଙ୍କ ଅଭାବ ରହୁଛି, ସେଇଠୁ ରହିଲୁ। ଆଉ କ'ଣ କରିବୁ ଆଜ୍ଞା?
ମାଣ୍ଡି ପାଣି ପାଇଁ ଆମେ ତିନିଟା ଗାଁ ପାଣି ଯୋଗେଇ ପାରୁନି। ଟ୍ୟୁବୱେଲ୍ ପାଣି ଯୋଗେଇ ପାରୁନି, ଭାରି ହଇରାଣ ଆମେ ଆସୁଛୁ। ହଉ, ଆମେ ଏଠି 300 ଘର। 10ଟାରୁ ଆଇଲେ 11ଟା 12ଟା ହେଇଯାଉଛି। ଆମେ ପାଖ ଲୋକ ସୁଦ୍ଧା ପାଣି ଆମେ ଅଣ୍ଟିକି ଅଣ୍ଟୁନି ଆମକୁ ପାଣି, ସେମିତି ବିଶ୍ୱାସ ନାହିଁ। ଅସୁବିଧା ହେଲେ ଆପଣ ଅସୁବିଧା ପାଇଁ ସୁବିଧା ଦିଅନ୍ତୁ, ଆମକୁ ଘରେ ଘରେ ପାଣି ଦିଅନ୍ତୁ। ଆମେ ତ ମୂଲ ଘର ନାହିଁ, ଦ୍ୱାର ନାହିଁ, ବିଲ ନାହିଁ, ବାରି ନାହିଁ। ଆପଣଙ୍କ ଦ୍ୱାରେ ଖଟିବୁ ଖାଇବୁ, ନ ଖଟିଲେ ଉପାସ ରହିବୁ। ଆଉ କେଉଁଠୁ ଆଣିବୁ ଯେ ଆମେ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଟ୍ୟୁବୱେଲ୍ ବସେଇ ପାରିବୁ? ପାଣି ପାଇଁ ପୁରା ହଇରାଣ।
ମୋ ନାଁ ଲତାମଣି ଭୋଇ। ଆମେ ପାତ୍ରପଡ଼ା ଆଉଛୁ ପାଣି ପାଇଁ। ଆମ ଘର ମଠ ସାହି। ଆଉ ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍ ଯୋଗୁଁ ଆମେ ହଇରାଣ। ହଁ, 1000 1200 ଘର ଆମେ ସମସ୍ତେ ଆଉଛୁ ପାଣି ପିଇବା। ଖରା ସୁଦ୍ଧା ହେଇଥିବ ଆଇଥିବୁ, ପାଣି ଯୋଗୁଁ ଭାରି ହଇରାଣ। କ'ଣ ହେବ, ଆମେ ତ ଅସୁବିଧାରେ ଅଛୁ। ଆପଣମାନେ ଯଦି ସୁବିଧା କରିବେ, ଆମେ ଟିକେ ସୁବିଧାରେ ରହିବୁ। ଆଉ 10ଟା ବେଳକୁ ଆଇଲେ ଯାଉଛୁ 12ଟା ବେଳକୁ। ଆଉ ମୁଁ ଏବେ କେତେବେଳୁ ଆଇଲି, ଠିଆ ହେଇଛି ନା। ଆମ ଘର ମଠ ସାହି। ପାଣି ନେବିନି କା? ଲୋକ ତ ଭିଡ଼ ସଇଲେ ତ ପାଣି ନେବି ନା ନାହିଁ? କ'ଣ ହେବ, ଆମ ଗାଁକୁ ଦେବ, ଟ୍ୟୁବୱେଲ୍ଟେ ଦେବ, ଘରେ ଘରେ ପାଣି ଦେବ, ଟ୍ୟାପ୍ ଦେବ। ଆଉ ଭାରି ହଇରାଣ ହେଉଛୁ। ମଠ ଗାଡ଼ିଆରୁ ପାଣି ପିଉଛୁ, ମଠ ଗାଡ଼ିଆରୁ ପାଣି ଆଣିକି ରାନ୍ଧୁଛୁ, କିଛି ପିଇବାକୁ ନେଉଛୁ। ଭାରି ହଇରାଣ, ଆମ ସାହିରେ ଗୋଟେ କିଛି ନାହିଁ।
ମୋ ନାଁ ସମ୍ରାଟ ଭୋଇ। ଯେଉଁ ଆମର ଟାଙ୍କି ବର୍ତ୍ତମାନ ବସିଛି, ପାଣି ଆମେ ଠିକ୍ସେ ମାନେ ପାଇପାରୁନୁ। ଯଦି ବା ଆମର ଗ୍ରାମରେ ତିନୋଟି ବସିଛି, ସେଇଟା ବି ଠିକ୍ ରୂପେ ପାଣି କେହି ପାଇପାରୁନାହାନ୍ତି ବି, ଠିକ୍ସେ ପାଣି ଯୋଗେଇ ପାରୁନି। ତା ସତ୍ତ୍ୱେ ଆମର ପିଇବା ପାଣି ଗୋଟେ ଟ୍ୟୁବୱେଲ୍ ବସିଛି, ସେ ତା'ର ସମୟ ସମୟ ପାଣି ଦେଉଛି ଆଉ ସମୟ ସମୟ ବି ଅପଡାଉନ୍ ରହୁଛି। ବେଳେବେଳେ ଖରାପ ହେଇଗଲେ ଆମ ଗ୍ରାମବାସୀ ପୁରା ଅଧିକାଂଶ ମିଶିକି ବି ତିଆରି କରନ୍ତି। ତା ସତ୍ତ୍ୱେ ବି ଲୋକ ଏଠି ବହୁତ ସମୟ ଅପେକ୍ଷା କରନ୍ତି ପାଣି ପାଇବା ପାଇଁକା। ଆଜ୍ଞା, ଇଏ ଆମର ବସିଥିଲା, କିନ୍ତୁ ଠିକ୍ ରୂପେ ପାଣି ବି ଯୋଗେଇ ପାରିଲାନି। ଆମେ ଏତେ ହଜାର ହଜାର ଲୋକ ଏଠି ଅଛନ୍ତି, ଆପଣ ତ ନିଜେ ଦେଖିଲେ, ଏଠି ଧାଡ଼ି ହେଇକି ଆସିକି ଠିଆ ହେଉଛନ୍ତି। ଇଏ ବି ପାଣି ଯୋଗେଇ ପାରୁନି, ଯିଏକି ତ ନଳକୂପ ମାଇଲେ ବି ପାଣି ଯୋଗେଇ ପାରୁନି। ଆଉ ଇଏ ଯେଉଁ ସୋଲାର ସିଷ୍ଟମ୍ ହେଇଥିଲା, ତା ବି ମଧ୍ୟ ହେଇପାରିଲାନି, କାରଣ ଆମକୁ ଯେଉଁ ଘଣ୍ଟେ ଘଣ୍ଟେ ଠିଆ ହେବା ଅପେକ୍ଷା ଆମକୁ 5 ଘଣ୍ଟା ଏଠି ଠିଆ ହେବାକୁ ପଡ଼ିଲା। କିଛି ବି ଲାଭ ନାହିଁ। ଆମେ ସବୁ ବହୁତ ଅସୁବିଧାରେ ପଡ଼ୁ। ଯେତିକି ଦିନ ଏଇଟା ଆମର ବ୍ୟବହାର ହେଇଛି, ସେତିକି ଦିନ ଆମ ବହୁତ ମାନେ ଲୋକମାନେ ହନ୍ତସନ୍ତ ହୁଅନ୍ତି। ଆଉ ସମୟ ସମୟ ବି ଆମର ସେ ଗାଁ ଚାରିଶ୍ରୀ ବୋଲି ଗୋଟେ ଗାଁ ଅଛି, ସେଠି ଆମର ମାଆ ମାନେ ପାଣି ପାଇଁ ଯାଇଛନ୍ତି। ଆଉ ଏମିତି ତ ସବୁ ଆମେ ହଇରାଣର ସମ୍ମୁଖୀନ ହେଉଛୁ। ତ ଆମର ଟାଙ୍କିର ଯେଉଁ ବି ପାଣି ଆସୁଛି, ସେଇଟା ବି ଆମେ ଠିକ୍ ରୂପେ କେହି ବି ପାଇପାରୁନୁ। ଘଣ୍ଟେ ଭିତରେ ବି 10 15 ଘର ପାଇସାରିଲା ପରେ ଆଉ 50 60 ଘର ଲାଇନ୍ ଫେରିକି ଆସୁଛନ୍ତି।
ମୋ ନାଁ ମମତା। ଆମର ଏଠି 1200 ଲୋକ ଏଠି ବାସ କରନ୍ତି। ଆମର ଏଠି ଗୋଟେ ଟ୍ୟୁବୱେଲ୍, ପାଣି ବିନା ଆମେ ଭାରି ଅସୁବିଧା ହେଉଛୁ। ଆମେ ପାଣି ବିନା ବହୁତ ହଇରାଣ। ଲାଇନରେ ବି ଆମେ ଛିଡ଼ା ହେଉଛୁ, ଲାଇନରେ ଧାଡ଼ି ହେଇକି ଆମେ ସମସ୍ତେ ଜଣେ ଜଣେ ପାଣି ନେଉଛୁ। ଆମେ ବହୁତ ଅସୁବିଧାରେ ରହୁଛୁ, ପାଣି ବିନା ଭାରି ହଇରାଣ ହେଉଛୁ ଆମେ। ଏଠି ଯେଉଁ ସୋଲାର ଟାଙ୍କି ବସିଛି, ଏଠି ପାଣି ସୋଲାର ଟାଙ୍କି ବସିଲା, ପାଣି ଯୋଗେଇ ପାରୁନି। ଆମେ ରାତିରେ ଦିନରେ ସବୁଦିନ ଆମେ ପରିଶ୍ରମୀ ଲୋକ। ଆମେ ପାଣି ବିନା ନେବାକୁ ସବୁ ରାତି ଅଧରେ ହଉ କି ଦିନରେ ହଉ, ପାଣି ପାଇଁକା ଆମେ ବହୁତ ହଇରାଣ ହେଉଛୁ। ସେଥିପାଇଁ ସୋଲାର ପାଣି ଯୋଗେଇ ପାରିଲାନି। ଆମର 25 ବର୍ଷ ହେଲାଣି ବା ଟ୍ୟୁବୱେଲ୍ ବସିଲାଣି। ସେଥିପାଇଁକା ସେ ଅଳ୍ପ ଯାହା ଅଳ୍ପ ହଉ କି ବହୁତ ହଉ, ପାଣି ସେତିକି ଆମେ ଯୋଗାଉଛୁ। ସେଥିପାଇଁ ଆମେ ପାଣି ବିନା ବହୁତ ହଇରାଣ ହେଉଛୁ। ଆପଣମାନେ ଯେ ସବୁ ଗାଁକୁ ଦେଇଛନ୍ତି ପାଣି, ସବୁ ଟ୍ୟାପ୍ ବସେଇଛନ୍ତି, ଆମ ଗାଁକୁ ସେମିତି ଘରେ ଘରେ ଗୋଟେ ଟ୍ୟାପ୍ ବସେଇଦେଲେ ଆମେ ବହୁତ ସୁବିଧାରେ ଆମେ ଚଳିପାରିବୁ। ପାଣି ଠିକ୍ ସମୟରେ ପାଣି ବାହାରୁନି। ଖରାଦିନ ବି ପାଣି ଯୋଗେଇ ପାରୁନି। ଆସ୍ତେ ଆସ୍ତେ ଧୀରେ ଧୀରେ ପାଣି ଟିକେ ଦେଉଛି।
ନାଇଁ, ତପନ ଭୋଇ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଠିକ୍ସେ ଆମେ ପାଣି ପାଇପାରୁନୁ। ସେଠି ବି ସାର୍ କୋଟିଏ ଟଙ୍କା ପରେ ଖର୍ଚ୍ଚ ହେଉଛି, ଠିକ୍ସେ ପାଣି ପାଇପାରୁନୁ। ଆମେ ଭାରି ହଇରାଣ ହେଉଛୁ ପାଣି ବିନା। ତା ପାଇଁ କେମିତି ବ୍ୟବସ୍ଥା ବି ସରକାର ଠିକ୍ସେ କରିପାରୁନି। ଆମେ ଏମିତି ହଜାର ହଜାର ଲୋକ ହଇରାଣ ହେଉଛୁ ଆଉ ପାଣି ବିନା। ଆଉ ହଁ, ଏଠି ଲାଇନ୍ ଲାଗିକି ଆମେ ପାଣି ନେଉଛୁ ଆଉ ଗୋଟାକ ପରେ ଗୋଟେ। ଆଉ ଏମିତି ଯିଏ ତ ପାଣି ପାଇଲା ତ ପାଇଲା, ନହେଲେ ଫେଣି କାଲି ସେଇ ସନ୍ଧ୍ୟା 6ଟା ଯାଏଁ ହନିକି ରହିଲା ଆଉ ପାଣି ପାଇଁ। ଆଉ ଆମର ସାର୍ ଟ୍ୟାପ୍ ଫ୍ୟାପ୍ କିଛି ବସୁନି।
କୁଆଡ଼େ ବସିଛି କେଜାଣି କହିପାରିବୁନି, କିନ୍ତୁ ଆମର ଏଠି ଟ୍ୟାପ୍ ଫ୍ୟାପ୍ କିଛି ନାହିଁ। ଆମେ ପାଣି ବିନା ଯେମିତି ହଇରାଣ ହେଉଛୁ ସେମିତି ଚାଲିଛି ଆମର। ଗଡ଼ିଆ ପୋଖରୀ ଯାହା ଯେମିତି ପିଲା ଚଳାଚଳ କରୁଛନ୍ତି। ଆଉ ଆଜ୍ଞା, ଇଲେକ୍ସନ୍ ବେଳେ ହେଉଛି ଭୋଟ ଫୋଟ ନେଇକିରି କହି ବୋଲିକି ଭୋଟ ନେଇକି ଯାଉଛି, ତାଙ୍କର ସେ ଗଲା ରହିଲେ, ଆଉ କିଛି ଶୁଣିବାର ନାହିଁ। ଲୋକ ବହୁତ ସମସ୍ୟାରେ ଏଠି ପଡ଼ିକି ରହିଛନ୍ତି। ଆଉ
ମୁଁ ତ 11 ତାରିଖରୁ ଜଏନ୍ କଲି, ସରପଞ୍ଚରେ ଆସିକି କାର୍ଯ୍ୟଭାର ସମ୍ଭାଳିଲି। ବର୍ତ୍ତମାନ ଇଏ ସମସ୍ୟା ପ୍ରାୟ 10-15 ବର୍ଷର ସମସ୍ୟା। ଏବେ ତାକୁ ଧୀରେ ମୁଁ ଆସିବା ପରଠାରୁ ପାଣି ପାଇପ୍ ଲାଇନ୍ ଯେଉଁଗୁଡ଼ାକ ସବୁ ଡ୍ୟାମେଜ୍ ହେଇଯାଇଥିଲା, ସେଗୁଡ଼ାକ ସବୁ ତିଆରି କଲି। ତିଆରି ବି କଣ୍ଟିନ୍ୟୁ ଚାଲିଛି। ବର୍ତ୍ତମାନ ସୋର୍ସ ଆମର ଯେଉଁ ପାଣି ଟାଙ୍କି କରାହେଇଛି 1.5 ଲକ୍ଷ ଲିଟର, ସେ ପାଣି ଟାଙ୍କିରେ ସୋର୍ସ ମାନେ ତଳୁ ଭୂତଳୁ ଆମର ପାଣି ଉତ୍ତୋଳନ କରାଯାଉଛି, ସେ ପାଣି ସଫିସିଏଣ୍ଟ ହେଉନାହିଁ। ତେଣୁକରି ଆମେ ଚାହୁଁଛୁ ମେଘା ପ୍ରୋଜେକ୍ଟ, ଭାର୍ଗବୀ ନଦୀରୁ ମେଘା ପ୍ରୋଜେକ୍ଟ କରି ପ୍ରତ୍ୟେକ ଘରକୁ ପାଣି ପାଇପ୍ ଲାଇନ୍ ସଂଯୋଗ କରିବା ପାଇଁକା ଚାହୁଁଅଛୁ, କିନ୍ତୁ ତାହା ସକ୍ସେସ୍ ହେଇନାହିଁ। ସରକାରଙ୍କର ବିଚାର ଦେଖାଯିବ।
ଜମାରୁ ଯେଉଁ ପାତ୍ରପଡ଼ା ସୋଲାର ପ୍ରୋଜେକ୍ଟ କଥା ଆପଣ କହୁଛନ୍ତି, ଯେଉଁ ସେଟା ଖରାପ ହେଇଯାଇଛି। ଟ୍ୟୁବୱେଲ୍ଟାରୁ ପାଣି ଦେଉଛି, ଆଉ ଯେଉଁ ସୋଲାରଟା ଖରାପ ହେଇଛି, ମୁଁ ତାକୁ ଜଣାଉଛି, ସେ ରିପେୟାର କରିଦେବ ସେଇଟାକୁ। ସୋଲାରଟା ରିପେୟାର ହେଇଯିବ, 7 ଦିନ ଭିତରେ ରିପେୟାର ହେଇଯିବ। ସେଇଥିପାଇଁ ବା ତାକୁ କହିବା, ତାକୁ 7 ଦିନ ଭିତରେ ରିପେୟାର କରିବ। ମୁଁ ଯଥାଶୀଘ୍ର ଜଣାଉଛି।